ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ଅଜୀର୍ଣ୍ଣ ଅର୍ଥାତ୍ ଆପଣଙ୍କର ହଜମ କରିବାର ଶକ୍ତି ଯଦି କମିଯାଇଛି, ଆପଣ ଯାହା ବି ଖାଉଛନ୍ତି ସେସବୁ ଠିକ୍ରେ ହଜମ ହେଉନାହିଁ, ତେବେ ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରକୁ ଆପଣ କେବଳ ବୋଲି ନିଜ ପେଟକୁ ଆଉଁସି ଦେବା ପରେ ଆପଣ ଯାହା ବି ଖାଇଥିବେ ତାହା ଖୁବ୍ ଶୀଘ୍ର ହଜମ ହେବାକୁ ଲାଗିବ। ଫ୍ରେଣ୍ଡସ୍, ଏ ମନ୍ତ୍ର କେବଳ ଯେ ପେଟର ଖାଦ୍ୟକୁ ହଜମ କରିବ ତା ନୁହେଁ, ଏ ମନ୍ତ୍ରକୁ ଆପଣ କିଛି ଦିନ ପ୍ରୟୋଗ କରିବା ପରେ ଆପଣଙ୍କ ହଜମ ଶକ୍ତି ଖୁବ୍ ଶୀଘ୍ର ବଢ଼ିଯିବ, ଯାହାଦ୍ୱାରା ଆପଣ ଚାହିଁଲେ କିଛି ଦିନ ପରେ ଏ ମନ୍ତ୍ରକୁ ନ ଜପିଲେ ମଧ୍ୟ ଆପଣଙ୍କର ହଜମ ଶକ୍ତି କିନ୍ତୁ ପ୍ରବଳ ମାତ୍ରାରେ ବଢ଼ିଯାଇଥିବ। ଫ୍ରେଣ୍ଡସ୍, ବେଳେବେଳେ ଆପଣ ଭୋଜି ଭାତ ପରି ମହୋତ୍ସବରେ ଅଧିକ ଖାଇବାର ଆଶା କରୁଥିଲେ ମଧ୍ୟ ସେସବୁକୁ ହଜମ କରିବାର ଶକ୍ତି ନଥିବାରୁ ଆପଣଙ୍କ ଆଶା କେବଳ ଆଶାରେ ହିଁ ରହିଯାଏ। କିନ୍ତୁ ଆଜିଠାରୁ ଆପଣଙ୍କୁ ସେସବୁ ଚିନ୍ତା କରିବାର କିଛି ବି ଆବଶ୍ୟକ ନାହିଁ, କାହିଁକିନା ଆଜି ଆମେ ଯେଉଁ ମନ୍ତ୍ରଟି ବିଷୟରେ କହିବାକୁ ଯାଉଛୁ ସେ ମନ୍ତ୍ରକୁ ଆପଣ କେବଳ ବୋଲି ସାରିବା ପରେ ନିଜ ପେଟକୁ ଆଉଁସି ଦେଲେ ଆପଣ ପଥର ଖାଇଥିଲେ ବି ସେ ସବୁ ହଜମ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଏ ମନ୍ତ୍ରଟି ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଶୀଘ୍ର ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ମଧ୍ୟ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଗୋଟେ ସ୍ୱୟଂ ସିଦ୍ଧ ମନ୍ତ୍ର, ତେଣୁ ଏ ମନ୍ତ୍ରକୁ ସିଦ୍ଧ କରିବାର କିଛି ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ହଜମ ଶକ୍ତି କମ୍ ଥାଏ, ତେବେ ଆପଣ କେବଳ ନିଜ ହାତକୁ ଏ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ନିଜ ପେଟକୁ ଆଉଁସି ଦେବା ପରେ ଆପଣଙ୍କ ଖାଦ୍ୟ ତୁରନ୍ତ ହଜମ ହେବାକୁ ଲାଗିବ। ଫ୍ରେଣ୍ଡସ୍, ନିଜ ହାତକୁ ଏ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବା ପାଇଁ ଆପଣ କେବଳ 31 ଥର ଏ ମନ୍ତ୍ରକୁ ଜପ କରି ନିଜ ହାତକୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣଙ୍କର ହଜମ ଶକ୍ତି ବଢ଼ିଯିବ, ସେତେବେଳେ ଚାହିଁଲେ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିବାର କିଛି ବି ଆବଶ୍ୟକ ନାହିଁ। ତେବେ ମନ୍ତ୍ରଟି ହେଉଛି ଅଜ୍ର ହାତ ବଜ୍ର ହାତ ଭସ୍ମ କରେ ସବୁ ପେଟ କି ଭାତ, ଦୁହାଇ ହଜରତ ଶାହ ତୁବ ଆଲମ କି। ଅଜ୍ର ହାତ ବଜ୍ର ହାତ ଭସ୍ମ କରେ ସବୁ ପେଟ କି ଭାତ, ଦୁହାଇ ହଜରତ ଶାହ ତୁବ ଆଲମ କି। ନିଜର ପାଚନ ଶକ୍ତିକୁ ନିୟମିତ କରିବା ପାଇଁ ଏହା ଗୋଟେ ସ୍ୱୟଂସିଦ୍ଧ ଏବଂ ପ୍ରଭାବଶାଳୀ ମନ୍ତ୍ର।